ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my mini vlog. ସକାଳୁ ସକାଳୁ ଇଚ୍ଛା ନଥାଇ ବି ଉଠିବାକୁ ପଡ଼ିଲା, ଯେହେତୁ ସଂକ୍ରାନ୍ତି ଥିଲା। ଫାର୍ଷ୍ଟ ମୁଁ ଉଠିକିରି ବିଛଣା ଉଠାଇ ଦେଇଥିଲି। ତାପରେ ପଳେଇଥିଲି ବଗିଚାକୁ ଫୁଲ ତୋଳିବା ପାଇଁ। ତାପରେ ମୁଁ ଗାଧେଇ ପଡ଼ିଥିଲି। ଗାଧେଇ ସାରି ଠାକୁର ପୂଜା କରିଥିଲି। ସଂକ୍ରାନ୍ତି ପାଇଁ ଜଗା ପାଖରେ ଖେଚୁଡ଼ି ଭୋଗ ଲାଗିଥିଲା। ତାପରେ ମନ୍ଦିର ପଳେଇଥିଲି। ମନ୍ଦିରରୁ ଆସି ସେଇ ଖେଚୁଡ଼ି ଖାଇ ବାହାରି ଯାଇଥିଲି ଛକକୁ ମିଠା ଆଣିବା ପାଇଁ, ଯେହେତୁ ଆମ ଦିଦିଙ୍କ ଘରକୁ ଯିବାର ଥିଲା। ଦେନ୍ ମିଠା ଆଣି ସାରି ମୋର ଟିକେ ଲେଡ଼ିଜ୍ କର୍ଣ୍ଣରରେ କାମ ଥିଲା। କାମ ସାରିକି ଘରକୁ ଆସିଲୁ। ସେଠି ବାହାରି ଯାଇଥିଲୁ ସମସ୍ତେ ଯିବା ପାଇଁ, ଯେହେତୁ ଆମ ଦିଦିଙ୍କ ପୁଅର ଷୋହଳ ପୂଜା ଥିଲା, ତ ତାଙ୍କ ଘରକୁ ଟିକେ ପଳେଇଥିଲି। ତାପରେ ଟିକେ ବୁଲାବୁଲି କରିଥିଲୁ ସେଇଠି। ଆମେ ବହୁତ ସାରା ଛୁଆ ଯାଇଥିଲୁ, ମାନେ ଆମେ ସମସ୍ତେ ଯାଇଥିଲୁ। ସେଠି ଦେଖନ୍ତୁ କେତେ ମଜାମସ୍ତି ଚାଲିଛି। ଆ ଭିତରେ ସନ୍ଧ୍ୟା ବି ହେଇଯାଇଥିଲା। ସନ୍ଧ୍ୟାରେ ଆମେ ପଳେଇଥିଲୁ ମନ୍ଦିରକୁ ପୁଣି। ସେଠି ତାର ପୂଜା ହେଉଥିଲା, ଆସ୍ଥାନ ପୂଜା। ଦେନ୍ ତାପରେ ଆମେ ସେଠି ଟିକେ ଫଟୋ ସୁଟ୍ କରିଥିଲୁ, ବହୁତ ସାରା ମଜାମସ୍ତି କରିଥିଲୁ। ଷ୍ଟାର୍ଟରରେ ଗୁପଚୁପ୍ ଥିଲା, ଆଉ କ'ଣ ଛାଡ଼ି ହେବ କି, ତାକୁ ବି ଖାଇଥିଲୁ। ଦେନ୍ ତାପରେ ଭୋଜି ଖାଇକି ଘରକୁ ଆସିଲୁ। ରାତି ବହୁତ ହେଇଯାଇଥିଲା, ସେଥିପାଇଁକା ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।